ହେ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। 2 ଦିନ ଗାଁ ରହିଲୁ, ସେଥିରେ ଦେହ ପୁରା ଖରାପ ହେଇଗଲା। ଆଜି ପୁରା ଫିଟ୍ ଫାଇନ୍, ପୁରା ସବୁକିଛି ଠିକ୍ଠାକ୍। ତ ଏବେ ଆମେ ଏଇଠୁ ଭୁବନେଶ୍ୱର ଯିବୁ, ସମସ୍ତେ ବାହାରି ସାରିଲେଣି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଏଇଠୁ ଯିବୁ, ଯାହା ବି ହେବ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ସକାଳୁ ସକାଳୁ କିଛି ଭିଡ଼ିଓ କରି ହେଲାନି। ଜାଗାରେ ରହିଛୁ ଖାଇବା ପାଇଁ। ସକାଳୁ ବ୍ରେକଫାଷ୍ଟ ପରେ ଖାଇବା ସମସ୍ତେ।
The next morning.
ରୁଦ୍ଧି ମୋ ଗୋଡ଼ ଘଷି ଦେଉଛି, ଦେହ ଭଲ ନାହିଁ ବୋଲି। ଯଦି ମୋର ବାଟରେ ବାନ୍ତି ହେଇଗଲା, ତତେ କ'ଣ ଲାଗିଲା? ଡରିଗଲୁ? ବର୍ତ୍ତମାନ ମାଲିସରେ ପୁରା ଲାଗିଛି। ଦେ ତାତିଛି ନା ରୁଦ୍ଧି? ହେବ ହଁ, ତାତିଛି ନା? ହଁ, ଚାମଡ଼ି ଟିକେ ଗୋଡ଼ ମାଲିସ କରିଦେଉଛି।
ଜ୍ୱର ହଉଛି, ବସି ବାଦାମ ଖାଉଛି। ମାଛ ଆସିଛି। ଏଇଟା କ'ଣ? ପିଠଉ ହବ ଏଇଟା। ଫୁଲ ଛତୁ, କୋଳି ବି ଆସିଛି କିଲେ ମାଉସୀ ପାଇଁ। ଏଇଟା ଛୋଟ ମାଛ।
କେତେ ସାରା ଆଇଟମ୍ ଆଣିଛନ୍ତି। ଜୀବନରେ ସବୁ ହବ, ଦେହ ଖରାପ ହେଲା ଜୀବନ ଚାଲିଗଲା ଭଳିଆ ଲାଗିବ। ଆମ ରୁଦ୍ଧୁ କହୁଛି ମରିଯା। ଏଇଠି ଦେଖୁନ କେମିତି ଠିଆ ହେଇଛି, କହୁଛି ନା ମରିଯା, ମୁଁ କୋଳି ଖାଇବି।
ମାଉସୀ ବର୍ତ୍ତମାନ ମେଡିସିନ ଖାଇକି ଶୋଇଛି। ମାମୁଁ, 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 ମାଉସୀ ବିଷୟରେ କ'ଣ ଟିକେ କୁହ। ମାଉସୀ ବିଷୟରେ କ'ଣ ଟିକେ କୁହ।
ମାଉସୀ ଜାଗର କଲା, ସେ ପୁରା ତାର ଇଏ ହେଇକି 3 ଦିନ ଯାଏ ବାନ୍ତି କଲା, ଆଜିକି ଜର ଆଉ।
ପୁରା ଶୋଇଛି। ଜର କ'ଣ ହେଇଛି କିରେ ପିଙ୍କି ବାର?
କମଳା ଦିଆହଉଛି ଖାଇବାକୁ।
ଜର ମେଡିସିନ ଫେଡିସିନ ଖାଇବାକୁ ଦେଲୁ କି ନାଇଁ?
ତା ପାଇଁ ଛତୁ ଆଜି ଦେଇକେ ସ୍ପେଶାଲ।
ହଁ, ତା ପାଇଁ ପୁଣି ତାକୁ ଫେଭରେଟ ଛତୁ ବୋଲି ଛତୁ ତା ପାଇଁ ଆଇଛି।
ଷ୍ଟ୍ରଙ୍ଗ ହବ, ପିଠଉ ଫୁଲ।
ପିଠଉ ଆଇଛି, ପିଠଉ ହବ, ମାଛ ଫାଛ ଦୁନିଆ ଜିନିଷ ଆଇଛି କଲେ ଖାଇ ସବୁ ଜିନିଷ ନା କେତେ?
ଜିନିଷ ଆଇଛି। ପଇଡ଼ ହେଇଥିଲା, ପଇଡ଼ ପିଇଲା ଦିଟା।
ହଁ, ପଇଡ଼ ପୁଣି ପିଇଲା ନା, ତାହେଲେ ସେ ଆଜି ଠିକ ହେଇଯିବ ଲାଗୁଛି। ଆଉ ମାଛ ମୁଣ୍ଡକୁ କାଡୁ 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 କରିକି ଚୋବେଇ ଦେଇ ଯାଉଛନ୍ତି।
ମାଛ ଟେଷ୍ଟଟା କେମିତି? ଦେଶୀ ମାଛ ଜିଅନ୍ତା ଫେରି ଆଉ।
ଭଲ ଲାଗୁଛି ମାଛ?
ଯାଇଥିଲି ପୋଖରୀ ପଟୁ, ସେଠି ସେ ଗାଁ ପୋଖରୀରୁ ଧରୁଥିଲେ ମାଛ।
ଭଲ ଲାଗୁଛି ମାଛ? ଆଉ ଗୋଟେ ଫିସ୍ ଲାଗିବ। ଆଁ, ତମେ ତ ଏକୁଟିଆ ହେଲେ ବା ସବୁ ଖାଇଦବ। କିଲଟା ଦେଖି ଆସୁ ଆସୁ। ମାଛ କେମିତି ଲାଗୁଛି? ଟେଷ୍ଟି? କେମିତି ଟେଷ୍ଟି? ଦେଖି ଦେଖି, କେମିତି ଟେଷ୍ଟି? ଆଉ ରୁଦୁ ଯେ ଟେଷ୍ଟି କେମିତି ଦେଖେଇ ହେଇଠି। କଖାରୁ ଫୁଲ ଦେଖ।
ବାସନ ମାଜ।
ଦେଖନ୍ତୁ, ବ୍ଲଗରଙ୍କର ଅବସ୍ଥା ବହୁତ ଖରାପ। 5 ଦିନ ହେଲାଣି ଜ୍ୱରରେ ପଡ଼ିକି ବ୍ଲଗ୍ ଅପଲୋଡ଼ କରିପାରୁନାହାନ୍ତି। ବହୁତ ଭୀଷଣ ଜ୍ୱର ତାଙ୍କୁ।
ତା ଝିଅ ଜ୍ୱର ଖବର ଶୁଣିକି ଆଇ ଆସିକି ପହଞ୍ଚି ଯାଇଛି। ତା ଭାଇ ବି ଆସିକି ପହଞ୍ଚି ଯାଇଛି। ମାଉସୀର ଜ୍ୱର ହେଇଛି ବା। ତା ପାଇଁ କ'ଣ ଆଣିକି ଆସିଛ?
ସେଉ ଆଣିକି ଆସିବ।
ଆଣିଛ? ଓହୋ ମାମୁଁ।
ପଇଡ଼ ଦିଟା।
ପଇଡ଼ ଦିଟା, ଆଉ କ'ଣ?
ସେଉ ଅଙ୍ଗୁର 250, ସେଉ 500।
ହଉ ହଉ, ଆଣିବ ନା ଆଣିଛ?
ଆଣିଆଲ, ଆଣିଲା ପା ସକାଳେ।
ଆଣିଲ?
ଆଣିଥିଲି ପା।
ଓ, ଆଣିଥିଲ। ମୋ ବୋଉ ବି ଆସିଛି ହେରି। କ'ଣ ତୋ ଭଉଣୀର ଜ୍ୱର ହେଇଛି? କ'ଣ କ'ଣ ହେଇକି ଆସିଛୁ? ଜ୍ୱର ହେଇଛି ବୋଲି ଆଇଛୁ ଟି?
ଜ୍ୱର ହେଇଥିଲା, ଦେଖିବାକୁ।
ଆଉ କ'ଣ ବାପା, ମାଉସୀର ଜ୍ୱର ହେଇଯିବ?
ମାଉସୀ ଜ୍ୱର, ମୋ ମନ ଭାରି ବ୍ୟସ୍ତ।
ବ୍ୟସ୍ତ ନା?
ଗୋଟିଏ ବୋଲି ଶାଳୀ ମୋର।
ଆଉ କ'ଣ ଫଳମୂଳ ଆଣିକି ଦେଇଛ?
ଫଳମୂଳ ମୁଁ କାଲି କୋଳି ଦି ଗୋଟେ ପେନ୍ଥା ଦେଇଥିଲି।
ତା ପାଟିକି ଦେଇଥିଲି, ଯୋଉ ତୋଠୁ ଆଣିଥିଲି ମାଇକି ଯୋଉ।
ଓ, ମୋଠୁ ଆଣିକି ତାହେଲେ ତାକୁ ଦେଇଛ?
ଦେଇଥିଲି। ଏତିକି ମୋର ତା ପ୍ରତି ପ୍ରେମ ଅଛି।
ପ୍ରେମ ଅଛି ନା? ମାନେ ମୁଁ କୋଳି ମୋଠୁ ଗୋଟେ କହିଲା, ମାନେ ଗୋଟେ ମିଠା କୋଳି ପେନ୍ଥାଟା ଦେଲୁ ମୁଁ ଖାଇବି। ମୁଁ କହିଲି ନିଜେ ଖାଇବା ବୋଲି ଦେଖିଲୁ ମାଉସୀ ପାଇଁ ଆଣିକି କଣ କହିବ?
ତା ମାଉସୀ ପାଇଁ ଆଣିକି ଦେଲି ମେନ୍ଥାଟା। ମୁଁ ଦେଖିଲି ତା ପାଇଁ କେହି ଆଣିନାହାନ୍ତି।
ତମେ ମାନେ ମୋଠୁ ମାଗିକି ଆଣିକି ତମେ ପଇସା ଦେଇକି ଆଣିଲନି?
ପଇସା ମୁଁ ଅଧ କିଲୋ ଆଣିଥିଲି ତୋରି ପାଇଁ, ତୋର ଯୋଉ ଦେହ ଖରାପ ହେଲାନି, ତୋ ପାଇଁ ଆଣିଥିଲି ଅଧ କିଲେ। ଫେର ମୁଁ କହିଲି ସେଥିରୁ ଅଧେ ଆଣିଥାନ୍ତି, ମୁଁ କହିଲି ଅଧେ ନେଲେ ତୁ ଖରାପ ଭାବିଲି, ମୁଁ ଗୋଟେ ପେନ୍ଥାଟା ମାଗିଲି, ମୁଁ କହିଲି ପେନ୍ଥାଟା ଦେ।
ମାନେ ପେନ୍ଥାଟା ମତେ ମାଗିଲେ କଣ କହିବ କହିଲୁ? ମାଉସୀର ଜ୍ୱର ହେଇଛି ରେ, କଣ କହିବୁ? କହିଦେ ଏଇଥିରେ ଯାହା କହିବା କଥା ମାଉସୀ। ତୁ ତ ଆମ ମଉସା, କହ। ପିଇସା, ପିଇସା, ଗାଁଟା କେମିତି କଟିଲା? ଗାଁରେ ଥିଲ, କେମିତି କଟିଲା?
ଏ ବୋଉ ଯୋଉ ସେ 8 ଟଙ୍କା ନୁହଁ ଦେଲେନି, କହିଲେ କଣ ଏଇନା ହବନି।
ମାଉସୀର ଜ୍ୱର ହେଇଛି।
ଭାରି ଦୁଃଖର କଥା ନା?
ଭାରି ଦୁଃଖର କଥା। ବାପା ମୋଠୁ ଅଙ୍ଗୁରୁ ଧାରେ ଆଣିକି ନୁହଁ ମାଉସୀକି ଦେଇଛନ୍ତି ପେନ୍ଥାଟି।
ବାପା, ସତରେ?
ମୁଁ ଏଇନା ଯିବି, କିଲେ ଅଙ୍ଗୁରୁ, କିଲେ କମଳା, କିଲେ ସେଉ ନେଇକି ଆସିବି ମାଉସୀ ପାଇଁ।
ସତରେ?
ହଁ।
ବାପା, ତମେ କଣ ଆଣିବ?
ମୁଁ କଣ ଆଣିବି ଯେ?
ମୁନୁ, ମାଉସୀର ବା ଜ୍ୱର, ତୁ କଣ ପଳେଇବୁ ଯେ?
ମୁଁ ଯାଉଛି ବୁଲି।
କଣ ପାଇଁ ଯେ? ତୋ ସାଙ୍ଗର ଜ୍ୱର, ତୁ କେମିତି ପଳେଇବୁ?
ନା, ସାଙ୍ଗ ଫାଙ୍ଗ ଜ୍ୱର କିଛି ନାହିଁ ମୋ ପାଇଁ। ଆକ୍ଚୁଆଲି ମୁଁ ବୁଲିବାକୁ ଯାଉନି, ମୁଁ କହିଦେଲି ସେମିତି। ମୁଁ ଯାଉଛି ତା ପାଇଁ 2ଟା ମୋମୋ ଆଣିବାକୁ, 2ଟା ଗୁପଚୁପ ଆଣିବାକୁ, ଅଙ୍ଗୁର 250 ଆଣିବାକୁ, ଆଉ କ'ଣ ଛୋଟ ଛୋଟ, ବଡ଼ ନୁହଁ, ଛୋଟ ଛୋଟ ପିଜୁଳି ଆଣିବି।
ମୋଠୁ ପଇସା ନେଇଯା, ଅଙ୍ଗୁର ଆଣିବୁ ରେ ମାଉସୀ।
ଅଙ୍ଗୁର ଆଣିବି। ଆଉ କ'ଣ କହିଛ ତମେ? ଆଉ ସବୁ ଏମିତି କେତେ ଫରମାଇଶ ଅଛି, ସେ ସବୁ ଜିନିଷ ମୁଁ ନେଇକି ଆସିବି।
ମାନେ ତା ପାଟିକି ଯାହା ଭଲ ଲାଗେ ସେଗୁଡ଼ା ସବୁ ନେଇକି ଆସିବୁ। ହଁ, ଜାଗରକୁ ଗାଁକୁ ଯାଇଥିଲୁ, ଆସିକି ଗାଁରୁ ପଡ଼ିଛି। ଭଲ ଲାଗୁଛି ମାଉସୀ ଟିକେ?
ଟିକେ ବସି ପଡ଼ୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
କଥା ବି କହିପାରୁନି। କେଡ଼େ ବଡ଼ ମଣିଷ ଥିଲା, ଶୁଖି ସାଖି କେମିତି ଦେଖାଯାଉଛି ଦେଖ। ଆଉ କ'ଣ ବ୍ଲଗ ଛାଡ଼ିବ? ଦେହ ଭଲ ହେଲେ ଭଲ ଭଲ ବ୍ଲଗ ଛାଡ଼ିବ କରିକି। ଆଉ ମୁନୁ ତାହେଲେ ରେଡି?
ରେଡି।
କେତେ ସୁନ୍ଦର ଦେଖାଯାଉଛି କିଲୋ, ଦେଖି ଅନେଇଲୁ। ଏ ମା, କେତେ
ଏଇଠି ଟିକେ କଲି, ତାପରେ ଏଇଠୁ ଟିକେ କଲି, ଏଇଟା ଷ୍ଟାଇଲ ହେଇଗଲା ମୋର। ହେଲମେଟଟା ଟିକେ ଦେଇଦେଲା ମତେ।
ଏ
ଆଉ ସେଣ୍ଟ ଫେଣ୍ଟ ଟିକେ କ'ଣ ପକେଇ।
ମୁନୁ, କଣ ଦେଖାଯାଉଛୁ ବେ ତୁ? ହଁ ସାରା, ଯେତେବେଳେ ଘରେ ବହୁଛୁ ଘୁଷୁରୀ ଭଳିଆ ଦେଖାଯାଉଛୁ, ମେକଅପ୍ ସେକଅପ୍ ହେଇକି ବାହାରୁଛୁ ଗୋଟେ ହିରୋଇନ ଭଳିଆ ଲାଗୁଛୁ।
ଯା ହଉ, ଧନ୍ୟବାଦ। ହଁ, ଦେଇଦିଅ।
ନେ, ପଇସା ନେ।
ପଇସା ଦିଅନ୍ତୁ।
ନିଅ, ନିଅ, ପଇସା ନିଅ।
100 ଟଙ୍କା ଦଉଛନ୍ତି।
ଅଙ୍ଗୁର ଆଣିବାକୁ।
ବହୁତ ଖୁସିରେ ଦିଅ। ହେଲମେଟଟା ଟିକେ ଦେଇଦେଲା।
ମାଉସୀ ପାଟିକି ତ କିଛି ଭଲ ଲାଗୁନି ଆଉ।
ହେଲମେଟ,
କଣ କରିବା, ଅଙ୍ଗୁର ପାଇଁ ଖାଲି ଦେଇଛି ଆଉ 100 ଟଙ୍କା ଆଉ।
ଏଇଟା ନୁହେଁ, କଳାଟା, କଳା ଗାଡି ଭିତରେ।
ହଁ, ସେଗୁଡ଼ା ନେଇକି ଯା। ହଁ, କଳାଟା ବୋଧେ ଗାଡ଼ି ଭିତରେ, ମାମୁଁ ନେଇକି ପଳେଇନି।
ସ୍କାର୍ଫ ଗୋଟେ ଦିଅ ତାହେଲେ, ସେ ସ୍କାର୍ଫ।
ଦେଖିଲୁ, ଦେଖିଲୁ, ବେବିର ଜ୍ୱର ହେଇଛି ନା ନାଇଁ? ଜ୍ୱର ଅଛି କି ନାଇଁ ବେବିର ଦେଖିଲୁ ଟିକେ। ଏ ଜ୍ୱର ହେଇଛି? ହଁ, ଜ୍ୱର ହେଇଛି। ଗୋଟେ ଗେଲ କରିଦେଲୁ ବେବିକି, ଯା।
ତ ଫ୍ରେଣ୍ଡସ୍, 8 ଦିନ ପରେ ଆଜି ମୁଁ ଉଠିକି ବସିପାରିଲି। ବୋଲେ ଶନିବାର ହେଇଥିଲା ଜାଗର, ଜାଗରଠୁ ସନ୍ଧ୍ୟାବେଳୁ ଦେହ ଖରାପ, ଦେହ ଖରାପ ଚାଲିଲା ଚାଲିଲା, ଆଜି ହେଇଗଲା ଶୁକ୍ରବାର। ମାନେ ଆଜି ଉଠିକି ମୁଁ ଭିଡ଼ିଓ କରିବାକୁ ଟ୍ରାଏ କଲି, ଆଉ ଭିଡ଼ିଓ କେବଳ କଲି, ମୁଁ ମୋ ନିଦ ଉଡ଼ିଗଲା। ଆଜି ମୋର ରିପୋର୍ଟ ଆସିଯାଇଛି, 14ଟା ପୁରା ଟେଷ୍ଟ ହେବାକୁ ଯାଇଥିଲା। 14ଟା ଟେଷ୍ଟରୁ କିଛି ବି ଭଲ ନାହିଁ, କେଉଁଟା ଅଧିକ କେଉଁଟା କମ୍ ସବୁ ଏମିତି ଅଛି। ଆଉ ଯେଉଁ କହନ୍ତି ସ୍ୱପ୍ନ ଦେଖୁ ଦେଖୁ ସ୍ୱପ୍ନ ଭାଙ୍ଗିଯାଏ, ସେଇଭଳିଆ ଅବସ୍ଥା ବର୍ତ୍ତମାନ ମୋର ହେଇଗଲା। ମୁଁ ବର୍ତ୍ତମାନ ପୁରା ପେସେଣ୍ଟ। ଆଉ ଏଇଟା ହେଉଛି 5 ଦିନ। ହଁ, ମୋ ପାଖେ 3 ଦିନ 4 ଦିନର ଭିଡ଼ିଓ ଆଭେଲେବୁଲ୍ ଥାଏ, କିନ୍ତୁ ଦେହ ଖରାପ ପାଇଁ ଏ ଭିଡ଼ିଓ କେବଳ 5 ଦିନର ଭିଡ଼ିଓ ଆପଣ ମାନେ ଟିକେ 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 ହେଇକି ଦେଖିବେ। ଆଉ ଆପଣଙ୍କ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ ରିପୋର୍ଟରେ ସବୁ କ'ଣ ବାହାରିଛି କ'ଣ ନାହିଁ। ଏସବୁ ଜୀବନ ମାଟି ହେଇଗଲା ମୋର, ମୋତେ ଲାଗିଲାଣି। ଛାଡ଼, ଯାହା ହବ ଦେଖାଯିବ। ହଁ, ମୋ ଜ୍ୱର ଛାଡ଼ିକି ପୁରା ପଳେଇଲା ରିପୋର୍ଟ ଦେଖିକି ମୁଁ। ଆଉ ଏ ମାନେ ମୋର ଦିନ ସକାଳେ ଯଦି ଦେହ ଭଲ ରହୁଛି, ସନ୍ଧ୍ୟାବେଳେ ଖରାପ ହେଇଯାଉଛି। ମାନେ ଏବେ 8 ଦିନ ହେଲା ଏମିତି ହିଁ ହେଉଛି। ତ ଗୋଟେ ଦିନ ପୁରା ଘରକୁ ସବୁକିଛି ଖାଇବା ଆସିଥିଲା, ଯେଉଁଟା ମୋତେ ଭଲ ଲାଗେ, ସେ ଭିଡ଼ିଓ ବି ଟିକେ ଦେଖିବେ। ମୁଁ ରାତିରେ ଗୋଟେ ଥର କାନ୍ଦୁଥିଲି, ସେ ଭିଡ଼ିଓ ଦେଖି। ସବୁଥର ଟିକେ ଟିକେ ହେଇକି ପୁରା 5-6 ଦିନ ଭିଡ଼ିଓ ଗୋଟେ ଭିଡ଼ିଓରେ ଆପଣ ଦେଖିବାକୁ ମିଳିବ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, please like, comment and subscribe କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ।
ସରିଗଲା ସବୁ ଆଉ ଚାଲନ୍ତୁ, ବାଏ ବାଏ, ଟିକେ